ବିଜେଡି ନେତ୍ରୀଙ୍କ ବଲ୍ଲେ ବଲ୍ଲେ ଢାବାରେ ଚାଲିଥିଲା କ'ଣ? କାହିଁକି ଢାବାକୁ ହିରୋଇନ ଓ ବିଜେଡି ନେତା ଆସୁଥିଲେ? ପ୍ରଣବ ପ୍ରକାଶ ଦାସଙ୍କ ପରେ ଏବେ ପ୍ରଣବ ବଳବନ୍ତରାୟଙ୍କ ଗୁମର ଫିଟିଛି। ଢାବାରେ ହେଉଥିଲା କି ରଙ୍ଗିନ କାର୍ଯ୍ୟକ୍ରମ? ବଲ୍ଲେ ବଲ୍ଲେ ଢାବାରେ ବିଜୁ ଜନତା ଦଳ ନେତାଙ୍କର ମୌଜ ମସ୍ତି। ଏଇ କିଛି ଦିନ ତଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗୁପ୍ତ କୋଠରୀ ବା ଅଣ୍ଡରଗ୍ରାଉଣ୍ଡ ଘର ଟ୍ରି ହାଉସ୍ର ଗୁମର ଫିଟିବା ପରେ ଏବେ ପାଳି ପଡ଼ିଛି ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର। ବିଜେଡିର ଜଣେ ଆଗଧାଡ଼ିର ନେତ୍ରୀଙ୍କ ଦ୍ୱାରା ପରିଚାଳିତ ବଲ୍ଲେ ବଲ୍ଲେ ଢାବାରେ ଲାଗିଲା ଲଟକା। ପ୍ରଶ୍ନ ଉଠୁଛି, ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କର ଏକାନ୍ତ ଆନୁଗତ୍ୟ ବିଜେଡି ନେତ୍ରୀ ଏଲିନା ଦାସ ଏ ଢାବାକୁ ଚଳାଉଥିଲେ। ତେବେ କାହା ନିର୍ଦ୍ଦେଶରେ ସେ ଏ ଢାବାକୁ ଚଲାଉଥିଲେ? ବିଡିଓଙ୍କ ନିର୍ଦ୍ଦେଶ ପରେ ଲଟକା ଲଗାଇଛନ୍ତି ବ୍ଲକ ପଞ୍ଚାୟତ ଅଧିକାରୀ। ନେଉଳପୁରରେ ରହିଛି ଧର୍ମଶାଳା ଭବନ। ସରକାରୀ ବିଧାୟକ ଓ ସାଂସଦ ପାଣ୍ଠିରେ ଏହି ଭବନ ତିଆରି କରାଯାଇଥିଲା। ରାଜସ୍ୱ ବଢ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଏହି ଭବନଟି ନିର୍ମାଣ କରାଯାଇଥିଲା। ହେଲେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ପାଖରେ ରହିଛି, ସେ ସମ୍ପର୍କରେ ବ୍ଲକ ପ୍ରଶାସନ ପାଖରେ ଖବର ନଥିଲା। ଏପରିକି ଧର୍ମଶାଳା ଭବନ ପରିସରରେ ଥିବା ବେଆଇନ ଢାବାକୁ ଜଣେ ବିଜେଡି ନେତ୍ରୀଙ୍କ ହାତକୁ ଟେକି ଦିଆଯାଇଥିଲା। ସୂଚନାରୁ ପ୍ରକାଶ, 24 ତାରିଖରେ ଧର୍ମଶାଳାର ନୂଆ ବିଧାୟକ ଏକ ସମୀକ୍ଷା ବୈଠକ ରଖିଥିଲେ। ବୈଠକରେ ଧର୍ମଶାଳା ବ୍ଲକ ଅଧୀନରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ପଚାରି ବୁଝିଥିଲେ ବିଧାୟକ। ଧର୍ମଶାଳା ଭବନ, ଜାରକା ଷ୍ଟାଡିୟମ, ଷ୍ଟାଡିୟମ ପରିସରରେ ହୋଇଥିବା ବେଆଇନ ନିର୍ମାଣ ସମ୍ପର୍କରେ ବିଡିଓଙ୍କୁ ପଚାରିଥିଲେ ବିଧାୟକ, ଯାହାକୁ ନେଇ ପରେ ଅସନ୍ତୋଷ ପ୍ରକାଶ କରିଥିଲେ ଓ ଏହାକୁ ବନ୍ଦ କରିବା ପାଇଁ ସେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖବର ରହିଛି, ବିଜେଡି ନେତ୍ରୀ ଏଲିନା ଦାସଙ୍କ ଅଧୀନରେ ଥିଲା ଏହି ଢାବା। ଯେବେ ସାଧାରଣ ଜନତାଙ୍କର ବାହାଘର, ବ୍ରତଘର ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏହି ଗୋଚର ଭୂମିରେ ଏହା ନିର୍ମାଣ କରାଯାଇଥିଲା, କିନ୍ତୁ ପରେ ବିଜେଡି ନେତାଙ୍କର ଭୋଗ ବିଳାସ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। Bureau report, news room.